ଲଣ୍ଡନ ବ୍ରିଜ୍ ଠାରୁ କୋଲକାତାର ହୁଗଲି ନଦୀ ଉପରେ ନିର୍ମିତ ବ୍ରିଜ୍ ପର୍ଯ୍ୟନ୍ତ ସେମାନେ ନିଜେ ଇତିହାସ। କିନ୍ତୁ ଟେକ୍ନୋଲୋଜିର ଦୁନିଆରେ ଏପରି ଅନେକ ବ୍ରିଜ୍ ଅଛି, ଯାହା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବ୍ରିଜ୍ ନିର୍ମାଣ କରିଥିବା ଇଞ୍ଜିନିୟରମାନେ ମଧ୍ୟ ନିଜ ଦେଶରେ ଇତିହାସ ଲେଖିଛନ୍ତି। ଦୁନିଆରେ ଏପରି ଅନେକ ବ୍ରିଜ୍ ନିର୍ମିତ, ଯାହା ପ୍ରକୃତରେ ଉଦାହରଣ ଭାବେ ଛିଡ଼ା ହୋଇଛି। କେତେକ ସ୍ଥାନରେ ଏକ ଜାହାଜ ବ୍ରିଜ୍ ଉପରେ ଅତିକ୍ରମ କରେ ଏବଂ କେତେକ ସ୍ଥାନରେ ଆକାଶରେ ପର୍ବତକୁ ସଂଯୋଗ କରୁଥିବା ଏକ ବ୍ରିଜ୍ ଅଛି। କେତେକ ସ୍ଥାନରେ ସେତୁ ମାନେ ବ୍ରିଜ୍ ଘୂର୍ଣ୍ଣନ ହୁଏ ଏବଂ ଅନ୍ୟ ସ୍ଥାନରେ ଏହା ଖୋଲି ବନ୍ଦ ହୁଏ। ତ ଏ ବ୍ରିଜ୍ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଭିନ୍ସି ବ୍ରିଜ୍। ମହାନ ଚିତ୍ରକାର ଲିଓନାର୍ଡୋ ଡା ଭିଞ୍ଚି 1502 ମସିହାରେ କନଷ୍ଟାଣ୍ଟିନୋପଲର ସୁଲତାନ ବାଜାଜଟେ ଦ୍ୱିତୀୟ ପାଇଁ ଏକ ସେତୁ ଆଙ୍କିଥିଲେ। 500 ବର୍ଷ ବିତିଗଲା, କିନ୍ତୁ କେହି ସେତୁ ନିର୍ମାଣ କରିପାରିଲେ ନାହିଁ। କିନ୍ତୁ ନରୱେ କଳାକାର ୱେବଜନ୍ ବଡି ଏହି ଧାରଣାକୁ ବାସ୍ତବରେ ପରିଣତ କରି 2000 ମସିହାରେ ଏହି ସେତୁ ନିର୍ମାଣ କରିଥିଲେ। ଏହି ସେତୁ ବା ବ୍ରିଜ୍ ନରୱେର E18 ରାଜପଥରେ ନିର୍ମିତ। ଭିଞ୍ଚିଙ୍କ ଯୋଜନା ଅନୁଯାୟୀ ଏହାର ଲମ୍ବ 720 ଫୁଟ ହେବା ଉଚିତ, କିନ୍ତୁ ନିର୍ମାଣକାରୀମାନେ ଏହାକୁ 300 ଫୁଟ କରିଥିଲେ। ଗେଟସେଟ୍ ମିଲେନିୟମ୍ ବ୍ରିଜ୍। ୱିଲକିନ୍ସ ଆର୍ଏଙ୍କ ଦ୍ୱାରା ନିର୍ମିତ ଗେଟସେଟ୍ ମିଲେନିୟମ୍ ବ୍ରିଜ୍ ଇଂଲଣ୍ଡର ଟାଇନ୍ ନଦୀକୁ ବିସ୍ତାର କରିଛି। ଏହା ଗେଟସେଟ୍ ଏବଂ ନବକଳେବରକୁ ସଂଯୋଗ କରେ। ଏଥିରେ ଛଅଟି ହାଇଡ୍ରୋଲିକ୍ ରାମ୍ ଅଛି, ଯାହା ବ୍ରିଜକୁ ଘୂର୍ଣ୍ଣନ କରେ, ଯାହାଦ୍ୱାରା ବଡ଼ ଡଙ୍ଗା କିମ୍ବା ଛୋଟ ଜାହାଜ ଏହା ତଳେ ଯାଇପାରିବ। ମାତ୍ର 5 ମିନିଟରେ ଏହି ବ୍ରିଜ୍ ଘଣ୍ଟା କାର୍ଯ୍ୟ ପରି ଘୂର୍ଣ୍ଣନ କରେ। ଆପଣ ବିଶ୍ୱାସ କରିବେ ନାହିଁ ଯେ ଏହି ବ୍ରିଜଟି ସିଧାସଳଖ ୟୁରୋପର ବୃହତ୍ତମ କ୍ରେନ୍ ସହିତ ଏକ ଖଣ୍ଡ ଭାବରେ ଫିଟ୍ ହୋଇଯିବ। ସେହି କ୍ରେନ୍ର ନାମ ହେଉଛି ଏସିଓ ହର୍କ୍ୟୁଲସ୍ 2। ପଏଣ୍ଟେ ଦେ ଲା ମୁଜେର। ପଏଣ୍ଟେ ଦେ ଲା ମୁଜେର, ଯାହାକୁ ଇଂରାଜୀରେ ଓମେନ୍ସ ବ୍ରିଜ୍ କୁହାଯାଏ, ସ୍ପେନ୍ର ଗୁଆଡାଲକିଭିର ନଦୀ ଉପରେ ନିର୍ମିତ। ଏହାକୁ ସ୍ପେନ୍ର ସ୍ଥପତି ସାଣ୍ଟିଆଗୋ କାଲାଟ୍ରାଭା ନିର୍ମାଣ କରିଥିଲେ। ବଡ଼ ଜାହାଜ ଗୁଡ଼ିକ ଏହା ତଳେ ଯାଇପାରେ। ଏହା ମଧ୍ୟ ଏକ କାଣ୍ଟିଲାଇଭର ବ୍ରିଜ୍। ଏହା 90 ଡିଗ୍ରୀ କୋଣ ଦେଇ ଘୂର୍ଣ୍ଣନ କରେ। ଅକ୍ଟାଭିଓ ଫ୍ରିଆସ୍ ଡି ଅଲିଭେରିଓ। ବ୍ରାଜିଲର ସାଓ ପାଲୋରେ ଥିବା ପିନ୍ସିରୋସ୍ ନଦୀ ଉପରେ ଥିବା ଅକ୍ଟାଭିଓ ଫ୍ରିଆସ୍ ଡି ଅଲିଭେରିଓ ବ୍ରିଜ୍ 2008ରେ ନିର୍ମିତ ହୋଇଥିଲା। ଏହାର ପାଇଲନର ଉଚ୍ଚତା 452 ଫୁଟ। ଏଥିରେ 144ଟି କେବୁଲ ଅଛି, ଯାହା ଦୁଇଟି ସେତୁକୁ ଏକତ୍ର ସଂଯୋଗ କରେ। ରାତିରେ ଏହି ସେତୁର ଦୃଶ୍ୟ ଦେଖିବାକୁ ଯୋଗ୍ୟ। ଫିଲିପ୍ସ କମ୍ପାନୀ ଏଥିରେ ଇଲେକ୍ଟ୍ରିକ୍ ଲାଇଟ୍ ଲଗାଇଛି। ଅନ୍ୟ ସେତୁ ତୁଳନାରେ ଏହା 53% କମ୍ ବିଦ୍ୟୁତ ଖର୍ଚ୍ଚ କରେ। ରୋଲିଂ ବ୍ରିଜ୍। ବ୍ରିଟେନରେ ରୋଲିଂ ବ୍ରିଜ୍ ବହୁତ ପ୍ରସିଦ୍ଧ। ଅନ୍ୟ ସେତୁ ପରି ଏହା ବିରାଟ ନୁହେଁ, କିନ୍ତୁ ହଁ, ଏହା ବହୁତ ସୃଜନଶୀଳ। ଆବଶ୍ୟକ ସମୟରେ ଏହି ବ୍ରିଜ୍ ଖୋଲାଯାଏ ଏବଂ ନଥିବା ବେଳେ ବନ୍ଦ ହୋଇଯାଏ। ଏହା 2004ରେ ନିର୍ମିତ ହୋଇଥିଲା। ଏହା ଲଣ୍ଡନର ଗ୍ରାଣ୍ଡ ୟୁନିୟନ କେନାଲରେ ନିର୍ମିତ। ଏହି ବ୍ରିଜ୍ ପ୍ରତି ଶୁକ୍ରବାର ଦିନ ଗଡ଼ିବ। ଏହାକୁ ସ୍ଥପତି ଡୋନାଲ୍ଡ ମ୍ୟାକ୍ ଡୋନାଲ୍ଡ ନିର୍ମାଣ କରିଥିଲେ। ହେଣ୍ଡରସନ୍ ବେସ୍ ବ୍ରିଜ୍। ଜାତୀୟ ଉଦ୍ୟାନ ମାଉଣ୍ଟ ଫାବର ପାର୍କକୁ ଟେଲୋକ୍ ବେଲାଙ୍ଗ ହିଲ୍ ପାର୍କ ସହିତ ସଂଯୋଗ କରୁଥିବା ଏହା ସିଙ୍ଗାପୁରର ସର୍ବୋଚ୍ଚ ସେତୁ ଅଟେ। ଜଣେ କେବଳ ପାଦରେ ଏହା ଭିତରକୁ ଯାଇପାରିବ। ଭିତରେ ଅନେକ ବେଞ୍ଚ ଅଛି, ଯାହାଦ୍ୱାରା ଯଦି କୌଣସି ପର୍ଯ୍ୟଟକ କ୍ଳାନ୍ତ ହୁଅନ୍ତି, ତେବେ ସେମାନେ ସେଠାରେ ବସି ବିଶ୍ରାମ କରିପାରିବେ। ଏହାର ଲମ୍ବ 900 ଫୁଟ ଏବଂ ଏଥିରେ LED light ଅଛି। ଯଦି ଆମେ ରାତିରେ ଏହାର ଆକାଶ ଦୃଶ୍ୟ ଦେଖିବା, ଏହା ସାପ ପରି ଦେଖାଯାଏ। ସଣ୍ଡାଏଲ ବ୍ରିଜ୍। ଏହି ବ୍ରିଜ୍ ସ୍ପେନ୍ର ପ୍ରସିଦ୍ଧ ସ୍ଥପତି ସାଣ୍ଟିଆଗୋ କାଲାଟ୍ରାଭା ଦ୍ୱାରା ନିର୍ମିତ ହୋଇଥିଲା। ଏହା 2004ରେ ନିର୍ମିତ ହୋଇଥିଲା। ଏହା କେବଳ ପଥଚାରୀମାନଙ୍କ ପାଇଁ ସାକାମାଣ୍ଟା ନଦୀ ଉପରେ ଥିବା ଟର୍ଟଲ ବେ ଏକ୍ସପ୍ଲୋରେସନ୍ ପାର୍କରେ ଅବସ୍ଥିତ। ଜୁସେଲିନୋ କୁବିଚେକ୍ ବ୍ରିଜ୍। ଏହା 2002ରେ ନିର୍ମିତ ହୋଇଥିଲା ଏବଂ ପାନୋରାମା ହ୍ରଦ ଉପରେ ନିର୍ମିତ ହୋଇଥିଲା। ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି ଜୁସେଲିନୋ କୁବିଟସେକଙ୍କ ନାମରେ ଏହା ନାମିତ ହୋଇଛି, ଯିଏ ବ୍ରାଜିଲକୁ ଦେଶର ରାଜଧାନୀ କରିଥିଲେ। ଏଥିରେ ଇସ୍ପାତରେ ନିର୍ମିତ ତୀର ଅଛି, ଯାହା ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଏ। ଏହା ଏକ 3900 ଫୁଟ ଲମ୍ବା ବ୍ରିଜ୍। ଏହାକୁ ସ୍ଥପତି ଆଲେକ୍ଜାଣ୍ଡାର ଖାନ ଡିଜାଇନ୍ କରିଥିଲେ। ଲାଙ୍କାୱି ସ୍କାଏ ବ୍ରିଜ୍। ମାଲେସିଆର ଏହି ବ୍ରିଜ୍ ସମୁଦ୍ର ପତ୍ତନଠାରୁ 2000 ଫୁଟ ଉଚ୍ଚରେ ନିର୍ମିତ। ଏହାର ଲମ୍ବ 400 ଫୁଟ। ମାଲେସିଆର ମାଉଣ୍ଟ ମେଣ୍ଟ ସିନସାଙ୍ଗରେ ନିର୍ମିତ। ଏହା ପହଞ୍ଚିବା ପାଇଁ ପର୍ଯ୍ୟଟକମାନଙ୍କୁ କେବୁଲ କାରରେ ଯିବାକୁ ପଡ଼ିବ। ଏହା ଦୁନିଆର ସର୍ବୋଚ୍ଚ ବ୍ରିଜ୍ ମଧ୍ୟରୁ ଗୋଟିଏ। ମେଗଡେବର୍ଗ ୱାଟର ବ୍ରିଜ୍। ମେଗଡେବର୍ଗ ୱାଟର ବ୍ରିଜ୍ ଜର୍ମାନୀରେ ନିର୍ମିତ। ଏହା 2003ରେ ନିର୍ମିତ ହୋଇଥିଲା। ସାଧାରଣତଃ ଦୁଇଟି ଓଭରବ୍ରିଜ୍ ନିର୍ମାଣ କରାଯାଏ। ଏଠାରେ ଦୁଇଟି ନଦୀ ଉପରେ ଏକ ଓଭରବ୍ରିଜ୍ ନିର୍ମାଣ କରାଯାଇଛି। ଏହା ଏଲବେ ହାଭେଲ କେନାଲକୁ ମିଡଲ୍ୟାଣ୍ଡ କେନାଲ ସହିତ ସଂଯୋଗ କରେ। ଏହାର ଲମ୍ବ 918 ମିଟର। ଛୋଟ ଜଳ ପାତ୍ରଗୁଡ଼ିକ ଉଭୟ ତଳେ ଏବଂ ଉପର ଦେଇ ସହଜରେ ଯାଇପାରେ। ତିଆନଜିନ୍ I ବ୍ରିଜ୍। ଏହି ବ୍ରିଜ୍ ଚାଇନାରେ ନିର୍ମିତ। ଏହାର ଉଚ୍ଚତା 394। ଏହା ଉପରେ ଏକ ଫେରିସ୍ ଚକ ନିର୍ମିତ ହୋଇଛି। ଏହା ଭିତରୁ ବାହାରୁଥିବା କେବୁଲଗୁଡ଼ିକ ଏକ ବ୍ରିଜକୁ ନିୟନ୍ତ୍ରଣରେ ରଖିଛି। ଏହା ତିଆନଜିନ୍ର ହାୟ ନଦୀ ଉପରେ ନିର୍ମିତ। ଏହା ସମଗ୍ର ବିଶ୍ୱରେ ନିଜର ଏକ ଅନନ୍ୟ ବ୍ରିଜ୍। ଏହା 2007ରେ ନିର୍ମିତ ହୋଇଥିଲା। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଦୁନିଆର 11ଟି ଅଦ୍ଭୁତ ବ୍ରିଜ୍। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍‌ରେ କ୍ଲିକ୍ କରନ୍ତୁ। ତ ଦେଖା ହେବା ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।